ଆମେ କହୁଛୁ ସଙ୍ଗୀତ କଳା ଈଶ୍ୱର ଅନୁରାଗ ଓ ଈଶ୍ୱର ଅନୁଭୂତିର ସହାୟକ। ଥମ୍ବନେଲ ଦେଖି ଭିଡିଓଟିକୁ ଓପନ କରିଛନ୍ତି, ସେଥିପାଇଁ ଧନ୍ୟବାଦ। କଣ ଭାବୁଛନ୍ତି, ଏ ଭିଡିଓରେ ଯାହା ବି ଟିପ୍ସ ଅଛି ଆପଣ ଫଲୋ କଲେ ଜଣେ ଭଲ ଭୋକାଲ ହେଇଯିବେ? ନା ବନ୍ଧୁ ନା, ବିଲକୁଲ ବି ନୁହେଁ। ସେଥିପାଇଁ ଆପଣଙ୍କୁ କଠିନ ପ୍ରାକ୍ଟିସ କରିବା ପାଇଁ ପଡିବ। ଏ ଭିଡିଓ ଦେଖି ଆପଣଙ୍କର ଭଏସ କ୍ୱାଲିଟି ଇମ୍ପ୍ରୁଭ କରିପାରିବେ, କିନ୍ତୁ ଭଏସର ଟେକ୍ନିକ ନୁହେଁ। ଏକଥା ସତ, ଭିଡିଓରେ ଥିବା ଟିପ୍ସକୁ ଫଲୋ କଲେ ଆପଣଙ୍କର 15 ଦିନ ଭିତରେ ଭଏସ କ୍ୱାଲିଟି ଇମ୍ପ୍ରୁଭ ହେଇଯିବ। କିନ୍ତୁ ବନ୍ଧୁ, ୱିଦାଉଟ୍ ପ୍ରାକ୍ଟିସରେ ନୁହେଁ। ପ୍ରାକ୍ଟିସ ସହିତ ଭିଡିଓରେ ଥିବା ଟିପ୍ସକୁ ଫଲୋ କରନ୍ତୁ, 15 ଦିନ ଭିତରେ ଆପଣଙ୍କର ଭଏସ କ୍ୱାଲିଟି ଚେଞ୍ଜେସ୍ ଫିଲ୍ ହେବ ନିଶ୍ଚୟ। ଆମେ ଏ ଭିଡିଓରେ ଭଏସର ଟେକ୍ନିକ ବିଷୟରେ କିଛି ବି ଆଲୋଚନା କରିବା ନାହିଁ। ଯଦି ଆପଣଙ୍କର କମେଣ୍ଟ ରହିବ, ତାହେଲେ ମୁଁ ଭଏସର ଟେକ୍ନିକ ଭିଡିଓ ଅପଲୋଡ ନିଶ୍ଚୟ କରିବି। ଏବେ ଆସନ୍ତୁ ମେନ୍ ଟପିକ, 15 ଦିନ ଭିତରେ ଭଏସର କ୍ୱାଲିଟି ଚେଞ୍ଜେସ୍। ବନ୍ଧୁ, ଆପଣଙ୍କୁ ଭଗବାନଙ୍କ ପୂଜା ସାମଗ୍ରୀ ଦୋକାନରେ ଏଇ ଜିନିଷଟା ମିଳିବ। ଏହାର କଷ୍ଟ ବି ବେଶୀ ନାହିଁ, ମାତ୍ର 30ରୁ 40 ଟଙ୍କା ଭିତରେ ମିଳିବ। ଏହାର ନାମ ହଉଛି ବଚ। ହଁ ବନ୍ଧୁ, ଯଦି ବଚ ଆପଣ ବ୍ୟବହାର କରିବେ, ତାହେଲେ ଆପଣଙ୍କର ଭଏସ କ୍ୱାଲିଟି ଇମ୍ପ୍ରୁଭ ହେଇଯିବ। ଖାଲି ବଚ ନୁହଁ ବନ୍ଧୁ, ଅଦା ବି ବ୍ୟବହାର କରିବା ପାଇଁ ପଡିବ। ଅଦା, ମହୁ, ପିଓର ମହୁ ଯୋଉଟା। ପ୍ରଥମେ ଜାଣିବା ବଚ ବିଷୟରେ। ବନ୍ଧୁ, ଆପଣ ରାତିରେ ଶୋଇଲା ବେଳେ ଭଲ ଭାବରେ ବଚକୁ ଧୋଇ 25 ଗ୍ରାମ ଟୁକୁଡାକୁ କାଟି କଳରେ ଜାକି ଶୋଇବେ। 30 ମିନିଟ ପରେ ସେଥିରୁ ବାହାରୁଥିବା ରସକୁ ଅଳ୍ପ ଅଳ୍ପ କରି ଢୋକିବେ। ଏହାପରେ ସେ ଚୋପାକୁ ଫିଙ୍ଗିଦେବେ, ଭଲ ଭାବରେ ପାଟିକୁ ଧୋଇଦେବେ। ଏହା ସବୁ ଖାଇସାରିଲା ପରେ ହିଁ କରିବେ, ନହେଲେ ଖାଇବାର କିଛି ଟେଷ୍ଟ ପାଇବେନି। ଏବେ ଜାଣିବା ଅଦା ବିଷୟରେ। ବନ୍ଧୁ, ଅଦାକୁ ଆଣି ଅଦାର ଉପର ଚୋପାକୁ ଛଡେଇଦେବେ। ଯେତେବେଳେ ହାରମୋନିୟମ ଧରି ବସିବେ ରିଆଜ ବେଳେ, ସେତେବେଳେ ଅଦାକୁ ଆପଣଙ୍କର କଳରେ ରଖିବେ, ଛୋଟ ଟୁକୁଡା କଳରେ ରଖିବେ, ରିଆଜ କରିବେ ଓ ତାର ରସ ମଧ୍ୟ ପେଟକୁ ନ ଯିବା ଦରକାର। ବନ୍ଧୁ, ଏଇ ଗୋଟାଏ ଜିନିଷ ମନେ ରଖିବେ, ବଚକୁ କେବେ ରିଆଜ ଟାଇମରେ ଖାଇବେନି। ଆଉ ଗୋଟେ କଥା ବନ୍ଧୁ, ଇମ୍ପୋର୍ଟାଣ୍ଟ କଥା, ମହୁ। ଯଦି ଆପଣଙ୍କର ଡାଇବେଟିସ୍ ଅଛି, ତାହେଲେ ଡକ୍ଟର ପରାମର୍ଶ କରି ମହୁ ଖାଇବା ଉଚିତ। ବନ୍ଧୁ, ଅଦା ଏବଂ ମହୁ, ଅଦା ରିଆଜ ଟାଇମରେ ଖାଇବେ, ପାଟିରେ ଜଷ୍ଟ ଜାକିକି ରଖିବେ, ରିଆଜ କରିବେ, ଯାହା ନୋଟ କରିବେ। ମହୁ ରିଆଜର 15 ମିନିଟ ଗଲା, ଜଷ୍ଟ ଟିକେ ମହୁ ହାତରେ ଆଣି ଖାଇବେ। ତାପରେ ପୁଣି 15 ମିନିଟ କଣ୍ଟିନ୍ୟୁ କରିବେ। ତାପରେ ପୁଣି 15 ମିନିଟ ପରେ ପୁଣି ଟିକେ ଖାଇବେ। ଏମିତି ଜଷ୍ଟ ଟିକେ ଟିକେ ଖାଲି, ଯେମିତି ଆପଣଙ୍କ ଭଏସରେ ଟଚ୍ ହଉଥିବ ଏଇ ସବୁ ଜିନିଷ। ଏମିତି କରନ୍ତୁ ବନ୍ଧୁ, ଦେଖିବେ 15 ଦିନ ଭିତରେ ଆପଣଙ୍କର ଭଏସର କ୍ୱାଲିଟି ଚେଞ୍ଜ ନିଶ୍ଚୟ ହେଇଯିବ। ଯଦି 15 ଦିନ ଭିତରେ କିଛି ଚେଞ୍ଜେସ୍ ନ ଜଣା ପଡିବ, କିଛି ବି ଚେଞ୍ଜେସ୍ ଫିଲ୍ ନ ହେବ, ତାହେଲେ ଆପଣ ବ୍ୟାଡ କମେଣ୍ଟ ନିଶ୍ଚୟ କରିବେ। ବ୍ୟାଡ ମତଲବ ବହୁତ ବ୍ୟାଡ କମେଣ୍ଟ ନିଶ୍ଚୟ କରିବେ। ଆଉ ଗୋଟେ କଥା ମନେ ରଖନ୍ତୁ ବନ୍ଧୁ, ମହୁ ଯଦି ମାର୍କେଟରୁ କିଣିବେ, ତାହେଲେ ଡାବର କମ୍ପାନୀରେ ହିଁ କିଣିବେ। ଡାବର ମହୁ, ଏଇଟା ବେଟର ମହୁ ଅଛି। ବେସିକାଲି ଲାଗୁଛି ଏଇଟା ଅରିଜିନାଲ ଅଛି। ଅରିଜିନାଲ ମିଳିଲେ ତ ଆହୁରି ବେଟର, ଯୋଉଟା କି ଡାଇରେକ୍ଟ ଗଛରେ କେହି ଜଣେ ମହୁ ଆଣୁଛି ତ ଆପଣ ପାଇଗଲେ, ଏଇଟା ଆହୁରି ବେଟର ହବ। ଏହା ଦ୍ୱାରା ସାଇଣ୍ଟିଫିକ ପ୍ରୁଫ କିଛି ମୁଁ ଦେଇପାରିବିନି, କାରଣ ମୋର ଏତେ ସାଇନ୍ସ ବିଷୟରେ ନଲେଜ ନାହିଁ। ସୋ ମୋର ଯାହା ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ସେୟାର କଲି। ଆପଣ କରିକି ଦେଖନ୍ତୁ, ନିଶ୍ଚିତ ଆପଣଙ୍କର କିଛି ବି ଭଏସ କ୍ୱାଲିଟି ଇମ୍ପ୍ରୁଭ ହେବ। ବେସିକାଲି ଏସବୁ ଜିନିଷ ଆପଣଙ୍କର ଛାତିରେ କଫ ରହୁଛି, ସେଇ ସବୁ ଜିନିଷକୁ କ୍ଲିୟର କରିଦେବ, ଯାହା ଫଳରେ କି ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ଠିକ ଠାକ ଯିବା ଆସିବା ହେବ। ଯଦି ଆପଣ ବେଶୀ ଏୟାର ଭିତରକୁ ନେଇପାରିବେ, ତାହେଲେ ଏଇ ସବୁ ଜିନିଷ ବି କାମରେ ଲାଗିବ। ଯଦି ଆପଣ ବେଶୀ ଏୟାର ଭିତରକୁ ନେବେ, ତାହେଲେ ଆଡଜଷ୍ଟ କରି ବାହାର କରିବେ, ତାହେଲେ ଟାଇମ ବି ଲଙ୍ଗ ଲାଗିବ। ଯଦି ଆପଣଙ୍କର ଟାଇମ ଲଙ୍ଗ ଲାଗିବ, ତାହେଲେ ଭଏସର କାମ କରିବା ପାଇଁ ଇଜି ହେବ। ଭଏସର ଟେକ୍ନିକ ଭିଡିଓ ମୁଁ ନିଶ୍ଚୟ କରିବି। ଯଦି ଆପଣଙ୍କର କମେଣ୍ଟ ରହିବ, ଭଏସର ଟେକ୍ନିକ ଭିଡିଓ ମୁଁ ନିଶ୍ଚୟ କରିବି। ପ୍ଲିଜ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ ପ୍ରେସ୍ କରନ୍ତୁ, ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ।